ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୀରହାଟ ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଉପରଦମୁକ୍କା ଗାଁର ଧରଣୀଧର କୁଅଁର ନାମକ ଜଣେ ବୃଦ୍ଧଙ୍କୁ ଗତ 28 ତାରିଖରୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ତାଙ୍କ ପୁଅ ପ୍ରଦୀପ କୁଅଁର ଥାନାରେ ଏତଲା ଦେଇଥିଲେ। ଥାନାରେ ଦ୍ୱାରସ୍ଥ ହୋଇ ଅପହରଣକାରୀଙ୍କ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ସହିତ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସୂଚନା ମୁତାବକ, ବୃଦ୍ଧ ଧରଣୀଙ୍କର କୋଲକାତାରେ ଏକ ଦୋକାନ ରହିଛି। ଉକ୍ତ ଦୋକାନକୁ ସ୍ଥାନୀୟ ଧୂସୁରୀ ଥାନାଧୀନ ଭଣ୍ଡାରୀ ଗାଁର ବାବୁ ପଣ୍ଡା ନାମକ ଜଣେ ଯୁବକଙ୍କୁ ଲିଜ୍ ସୂତ୍ରରେ ଦେଇଛନ୍ତି। ଭଡ଼ା ଟଙ୍କା ଦେବା କଥା କହି ବାବୁ ପଣ୍ଡା ଗତ 28 ତାରିଖରେ ବୃଦ୍ଧଙ୍କୁ ଉପରଦୁମୁକାରୁ ବାଇକ୍ରେ ବସାଇ ତାଙ୍କ ଘରକୁ ନେଇଯାଇଥିଲେ। ଏହା ପରଠାରୁ ବୃଦ୍ଧ ଆଉ ଫେରିନାହାନ୍ତି। ବାବୁ ପଣ୍ଡାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ତାଙ୍କ ଘରୁ ଦୋକାନ ଭଡ଼ା ବାବଦରେ 20,000 ଟଙ୍କା ନେଇ ସେଦିନ ବୃଦ୍ଧ ଫେରି ଯାଇଥିବା କହିଥିଲେ। ମାତ୍ର ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ବୃଦ୍ଧଙ୍କର ପତ୍ତା ମିଳୁନାହିଁ। ପୁନଶ୍ଚ 30 ତାରିଖରେ ବାବୁ ପଣ୍ଡାଙ୍କୁ ପଚାରିବାରୁ ସେ ଘଟଣାକୁ ବାଁରେଇ ଚାଲିଗଲେ ଏବଂ ପଛରେ ତାଙ୍କ ଘରକୁ ଯାଇଥିଲେ ମଧ୍ୟ ସେ ଘରେ ଥାଇ ମଧ୍ୟ ଜବାବ ଦେଇନଥିଲେ, ଯାହାକୁ ନେଇ ବାବୁ ପଣ୍ଡା ବୃଦ୍ଧଙ୍କୁ ବଳପୂର୍ବକ ଅପହରଣ କରିଥିବା ବୃଦ୍ଧଙ୍କ ପୁଅ ପ୍ରଦୀପ କୁଅଁର ଏତଲାରେ ଦର୍ଶାଇଛନ୍ତି। ବୃଦ୍ଧଙ୍କୁ ଉଦ୍ଧାର କରିବା ସହିତ ଅପହରଣକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦୃଢ଼ ଦାବି କରିଛନ୍ତି। ଏନେଇ ପୋଲିସ ଅନୁସନ୍ଧାନ ଚଳାଇଥିବା ଜଣାପଡ଼ିଛି।
ମୋ ନାଁ ହେଲା ପ୍ରଦୀପ କୁମାର କୁଅଁର, ଗ୍ରାମ ଉପର ଦୁମୁକା। ଯିଏ ହଁ, ଆମ ବାପାଙ୍କ ଯେଉଁ ଅପହରଣ ଇଏ ଆମର ସେ ଆମର ଦୋକାନ, କଲିକତା ଦୋକାନ ଯେ ଭଡ଼ା ନେଇକି ଚଲାନ୍ତି, ତାଙ୍କ ନାଁ ହେଲା ପିଣ୍ଟୁ ପଣ୍ଡା। ତାଙ୍କ ଗାଁ ହେଲା ଭଣ୍ଡାରୀପଡ଼ା ଧୁସୁରୀ। କିଶୋର ପଣ୍ଡାଙ୍କ ତାଙ୍କ ପୁଅ। ସେ 28 ତାରିଖ ଦିନ ସନ୍ଧ୍ୟା 6ଟାରେ ବାପାଙ୍କୁ ଘରୁ ଭଡ଼ା ଟଙ୍କା ଦେବା ପାଇଁ ନେଇକି ଗଲେ। ଘରକୁ ଆସି ବାପାଙ୍କୁ ନେଇକି ଗଲେ। ଗଲା ପରେ ତାଙ୍କ କହିବା, ମୁଁ ବାପା ତ ମୋବାଇଲ ନେଇକି ଯେ ଯାଇନଥିଲେ, ଚାର୍ଜ ବସେଇଥିଲେ। ସିଏ କହିଲେ କି ମୁଁ ତାଙ୍କ ତାପରେ ଆମେ ଯେତେବେଳେ ନ ପାଇନୁ ବାପାଙ୍କୁ, ତାଙ୍କୁ ଫୋନ୍ କଲାବେଳକୁ ସିଏ କହିଲେ କି ମୁଁ ତୁମକୁ ବାପାଙ୍କୁ ପଇସା ଦେଇକି ଛାଡ଼ି ଦେଇ ଯାଇଛି ବେତାଳିଗାଁ ଛକରେ। କିନ୍ତୁ ସେଇଦିନ ଠାରୁ ଆମ ବାପା ନିଖୋଜ ଅଛନ୍ତି। ସେ ଲୋକ ମୁଁ କହିନି ଯଦି ଆପଣ ପଇସା ଦେଇକି ଛାଡ଼ିକି ଯାଇଥିଲେ, ତାହେଲେ ବାପା ଆମର ଘରକୁ ଆସିନାହାନ୍ତି। ସେ କହିଲେ ମୁଁ ତାପରେ ମୁଁ ତାଙ୍କୁ କହିନି, ମୁଁ କହିନି ଆପଣ ଆସନ୍ତୁ କଲିକତା। ସେ କହିଲେ ମୁଁ କଲିକତାରେ ଅଛି। କଲିକତାରେ ଅଛନ୍ତି ଯଦି ଆପଣ ଆସନ୍ତୁ ଭଦ୍ରକ, ସେଠି ବସିକି କେଉଁଠି କ'ଣ ଆପଣ ପଇସା ଦେଇଥିଲେ, ଇଏ କରିଥିଲେ, କଥାବାର୍ତ୍ତା ହେବା। ସିଏ ଭଦ୍ରକ 2ଟା 10ର ଧଉଳି ଏକ୍ସପ୍ରେସ୍ ଲାଗିବ। ସିଏ 2ଟାର ମୋତେ ବନ୍ତ ଛକ ବ୍ରିଜ୍ ତଳେ କହିଲେ, ମୁଁ ଫୋନ୍ କଲେ, କହିଲେ ମୁଁ ବ୍ରିଜ୍ ତଳେ, ବନ୍ତ ଛକ ବ୍ରିଜ୍ ତଳେ ଅଛି, ଆପଣ କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଷ୍ଟେଟ୍ ବ୍ୟାଙ୍କ ପାଖରେ ଅଛି। ସେଠୁ କହିଲେ ଆପଣ ଆସନ୍ତୁ, ଦେଖା ହେବ। ମୁଁ ସେଠି ଗଲା ପରେ ବନ୍ତ ଛକ ବ୍ରିଜ୍ ତଳେ ଗଲା ପରେ ସିଏ ମୁଁ ତାଙ୍କୁ କହିନି ଆପଣ ତ କଲିକତାରୁ ଆସିଲେ, 2ଟା 10ର ଗାଡ଼ି ଲାଗିବ, ଆପଣ ଭଦ୍ରକର, ଆପଣ ତ 2ଟାର ମୋ ସହିତ ଦେଖା ହେଉଛନ୍ତି, ଆପଣ ଟିକେଟ୍ କାହିଁ? ସେ କହିଲେ ମୁଁ ଫାଇନ୍ ଦେଇକି ଆସିଛି। ଫାଇନ୍ ଦେଇକି ଆସିଛି ଯଦି ଟିକେଟ୍। ହଁ, ସନ୍ଦେହ ମୋର ଏଇଥିପାଇଁ ହେଉଛି, ଯଦି ସେ ଟିକେଟ୍ କଲିକତାରୁ ଆସିଛନ୍ତି, ତାହେଲେ ଟିକେଟ୍ ବି ନାହିଁ, ପ୍ଲସ୍ ଗୋଟେ ଯାହା ବି ହେଲେ ଗୋଟେ ହାତ ବ୍ୟାଗ୍ ଗୋଟେ ଇଏ ଥିବା ଦରକାର। କିନ୍ତୁ ବାଇକ୍ର ତାଙ୍କ ସହିତ ଅନ୍ୟ ଜଣେ ଚଲେଇକି ଆସିଥିଲେ, ସେ ଅନ୍ୟ ଜଣେ ଚଲାଉଥିଲେ, ସିଏ ବସିଥିଲେ, ଆଉ ବାଇକ୍ ତଳକୁ ବି ଓହ୍ଲେଇ ନାହାନ୍ତି। ବି ମୁଁ ତାଙ୍କ ଘରକୁ ଯାଇକି ଡାଇରେକ୍ଟ ଯେଉଁ ଧୁସୁରୀ ଭଣ୍ଡାରୀପଡ଼ା ଗାଁ, କିଶୋର ପଣ୍ଡାଙ୍କ ପୁଅ, ତାଙ୍କ ଘରେ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କ ବାପା ସେଠି ବି ତାଙ୍କ ବାପା କହିଲେ ଆମ ଘରକୁ ଆସିନାହାନ୍ତି। ଆଉ ମୁଁ ତାଙ୍କ ଘରେ ପହଞ୍ଚିଲା ପରେ ମୁଁ ତାଙ୍କ ବାପାଙ୍କୁ କହିନି, ମୁଁ ଆପଣଙ୍କ ପୁଅ ଯେଉଁ ଭଦ୍ରକର ଦେଖାହେଲେ ଗୋଟେ କଥା ହେବା ପାଇଁ, ସେ ଯେଉଁ ଗାଡ଼ି ସ୍ପିଡ଼ କରିକି କ'ଣ ଏଇଟା କନଫର୍ମ ହେଇଯାଉଛି, ଆପଣଙ୍କ ପୁଅ ହିଁ ମୋ ବାପାଙ୍କୁ 4 ଦିନ ହେଲା ନିଖୋଜ କରିକି ରଖିଛନ୍ତି। ମୁଁ କନଫର୍ମ ଏଇଠି ହେଉଛି, କାରଣ ମୋର ଯେଉଁଟା ଗୋଟେ ସନ୍ଦେହ ଥିଲା। ହଁ, ମୁଁ ଦାବି ଏହା କରିବାକୁ ଚାହୁଁଛି, ମୋ ବାପା ଯେଉଁ 4 ଦିନ ହେଲା ଆମେ ଯେଉଁ ଘରର ପୁରା ପରିବାର ଆମେ ପୁରା ଅଶାନ୍ତି ଭିତରେ, ଗୋଟେ ବାପା ନାହାନ୍ତି, ଆମେ ଅଶାନ୍ତି ଭିତରେ ରହିଛୁ। ଆଉ କେମିତି ବାପାଙ୍କୁ ଆମେ ଫେରି ପାଇମୁ, ସେଇଟା ହିଁ ମୋର ଦାବି ବା ଆପଣମାନଙ୍କ ପାଖର ଅନୁରୋଧ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।